ଟୁଙ୍ଗି।
ପ୍ରାଚୀନବର୍ହି ପୃଥୁବଂଶେ ତା ପୁତ୍ର ଦଶ ପ୍ରଚେତସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଦେଲେ ରୁଦ୍ର ଗୀତା, ଚତୁର୍ବିଂଶରେ ଏହି କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ଅଧ୍ୟାୟରେ, ଚତୁର୍ବିଂଶ ଅଧ୍ୟାୟରେ ପ୍ରାଚୀନବର୍ହି ନାମକ ଜଣେ ରାଜାଙ୍କ ଚରିତ୍ର ଆସୁଛି, ଯିଏ ମହାରାଜ ପୃଥୁଙ୍କର ବଂଶଧର।
ଜୟ।
କାରଣ ଆମେମାନେ ସମସ୍ତେ ପୂର୍ବରୁ ଆସ୍ୱାଦନ କରିଛେ, ମହାରାଜ ପୃଥୁଙ୍କ ସହିତ ମା ଅର୍ଚିଙ୍କର ବିବାହ ହେଇଥିଲା। ସେଇ ପୃଥୁ ଆଉ ଅର୍ଚିଙ୍କର ମିଳନରେ ତାଙ୍କର ପାଞ୍ଚଟି ପୁତ୍ର ଜନ୍ମ ନେଇଥିଲେ। ଯେଉଁ ପୁତ୍ରମାନେ ହେଲେ, ପ୍ରଥମ ପୁତ୍ରଙ୍କ ନାଁ ହେଉଛି ବିଜିତାଶ୍ୱ, ଦ୍ୱିତୀୟ ପୁତ୍ରଙ୍କର ନାଁ ହେଉଛି ହର୍ଯ୍ୟକ୍ଷ, ତୃତୀୟ ପୁତ୍ରଙ୍କ ନାଁ ହେଉଛି ଧ୍ରୁମକେଶ, ଚତୁର୍ଥ ପୁତ୍ରଙ୍କର ନାଁ ବୃକ, ଆଉ ପଞ୍ଚମ ପୁତ୍ରଙ୍କର ନାଁ ହେଉଛି ଦ୍ରବୀଣ। ଏଇ ଯେଉଁ ପାଞ୍ଚ ପୁଅ, ତାପରେ ଆମେ ଆଗରୁ ଶୁଣିଛେ, ଜାଣିଛେ, ଆସ୍ୱାଦନ କରିଛେ, ପୃଥୁ ମହାରାଜା ଯେତେବେଳେ ଯଜ୍ଞ କରୁଥିଲେ, ସେ ଯଜ୍ଞ ଅଶ୍ୱକୁ ଚୋରି କରି ଇନ୍ଦ୍ର ନେଇଯାଇଥିଲେ। ଇନ୍ଦ୍ରଙ୍କ ପାଖରୁ ଯେଉଁ ଅଶ୍ୱକୁ ଛଡ଼େଇ ଆଣିଥିଲେ, ଯିଏ ବିଜୟ କରିଥିଲେ ଇନ୍ଦ୍ରଙ୍କୁ ବୋଲି, ତାଙ୍କର ପ୍ରଥମ ପୁଅଙ୍କ ନାଁ ଦିଆହେଇଥିଲା ବିଜିତାଶ୍ୱ। ଇନ୍ଦ୍ର ତାଙ୍କର ବିଚକ୍ଷଣ ବୁଦ୍ଧି ଏବଂ ପ୍ରତିପନ୍ନତା ଦେଖି ତାଙ୍କୁ ଗୋଟିଏ ବିଦ୍ୟା ଦେଇଥିଲେ, ଅନ୍ତର୍ଧ୍ୟାନ ବିଦ୍ୟା। ସେଇଥିପାଇଁ ବିଜିତାଶ୍ୱଙ୍କୁ ପୁନଶ୍ଚ ଅନ୍ତର୍ଧାନ ବୋଲି ମଧ୍ୟ କୁହାଯାଏ। ସେଇ ମହାରାଜ ଅନ୍ତର୍ଧାନ ଚାରି ଭାଇଙ୍କି ଚାରିଟି ଦିଗର ରାଜ୍ୟ ଭାର ଅର୍ପଣ କରିଥିଲେ। ଯେମିତି ହର୍ଯ୍ୟକ୍ଷଙ୍କୁ ଦେଇଥିଲେ ପୂର୍ବ ଦିଗ, ଧ୍ରୁମକେଶଙ୍କୁ ଦେଇଥିଲେ ଦକ୍ଷିଣ ଦିଗ, ବୃକଙ୍କୁ ଦେଇଥିଲେ ପଶ୍ଚିମ ଦିଗ, ଆଉ ଦ୍ରବୀଣକୁ ଦେଇଥିଲେ ଉତ୍ତର ଦିଗ। ପୃଥିବୀର ଚାରି ଦିଗକୁ ବାଣ୍ଟ କରି ଦେଇଥିଲେ, ଚାରି ଭାଇଙ୍କି ଦେଇଥିଲେ। ନିଜେ ଇନ୍ଦ୍ର ପ୍ରସନ୍ନ ହେଇକରି ତାଙ୍କୁ ଯେଉଁ ଅନ୍ତର୍ଧ୍ୟାନ ବିଦ୍ୟା ଦେଇଥିଲେ ବୋଲି ତାଙ୍କର ନାଁ ହେଲା ଅନ୍ତର୍ଧ୍ୟାନ। ସେଇ ଅନ୍ତର୍ଧାନଙ୍କର ଦୁଇ ଜଣ ପତ୍ନୀ ଥିଲେ। ପ୍ରଥମ ପତ୍ନୀଙ୍କ ନାଁ ହେଉଛି ଶିଖଣ୍ଡିନୀ। ଯେଉଁ ଶିଖଣ୍ଡିନୀଙ୍କ ଠାରୁ ତିନି ଜଣ ପୁତ୍ର ଜନ୍ମ ନେଇଥିଲେ, ଯେଉଁ ପୁତ୍ରମାନେ ଯାହାଙ୍କର ନାଁ ହେଉଛି ପାବକ, ପବମାନ ଏବଂ ଶୁଚି। ଇଏ ହେଉଛନ୍ତି ଶିଖଣ୍ଡିନୀଙ୍କ ଗର୍ଭରୁ ଜନ୍ମ ନେଇଥିବା ତିନି ପୁତ୍ର ଅନ୍ତର୍ଧାନଙ୍କର, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତପସ୍ୟା କରି, ଯେହେତୁ ବଶିଷ୍ଠଙ୍କ ଅଭିଶାପରେ ଅଗ୍ନି ଏଇ ପାବକ, ପବମାନ, ଶୁଚି ଜନ୍ମଲାଭ କରିଥିଲେ, ପୁଣି ସେମାନେ ତପସ୍ୟା କରି ସେ ଅଗ୍ନିର ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି। ଅନ୍ତର୍ଧାନଙ୍କର ଦ୍ୱିତୀୟ ପତ୍ନୀଙ୍କର ନାଁ ହେଉଛି ନଭସ୍ୱତୀ। ସେଇ ନଭସ୍ୱତୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ହବିର୍ଧାନ ବୋଲି ଗୋଟିଏ ପୁତ୍ର। ସେଇ ହବିର୍ଧାନଙ୍କର ପତ୍ନୀଙ୍କ ଠାରୁ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ହବିର୍ଧାନୀ। ସ୍ୱାମୀଙ୍କ ନାଁ ହବିର୍ଧାନ, ଯିଏ ନଭସ୍ୱତୀଙ୍କ ଗର୍ଭରୁ ଅନ୍ତର୍ଧାନ ଔରସରୁ ଜନ୍ମ ନେଇଥିଲେ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ହବିର୍ଧାନୀ। ସେ ହବିର୍ଧାନୀଙ୍କର ଛଅଟି ପୁତ୍ର ଜନ୍ମ ନେଇଥିଲେ। ପ୍ରଥମ ପୁତ୍ରଙ୍କର ନାଁ ହେଉଛି ବରିଷଦ, ଦ୍ୱିତୀୟ ପୁତ୍ରଙ୍କର ନାଁ ହେଉଛି ଗୟ, ତୃତୀୟ ପୁତ୍ରଙ୍କର ନାଁ ହେଉଛି ଶୁକ୍ଳ, ଚତୁର୍ଥ ପୁତ୍ରଙ୍କର ନାଁ ହେଉଛି କୃଷ୍ଣ, ପଞ୍ଚମ ପୁତ୍ର ନାଁ ହେଉଛି ସତ୍ୟ, ଷଷ୍ଠ ପୁତ୍ରଙ୍କର ନାଁ ହେଉଛି ଜିତବ୍ରତ। ସେଇ ବରିଷଦ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କରି ନାଁ ହେଇଥିଲା ପ୍ରାଚୀନବର୍ହି, ଯାହାଙ୍କର ନାଁ ହେଉଛି ଶତଦ୍ରୁତି। ତାହାଙ୍କର ବରିଷଦଙ୍କର ପରବର୍ତ୍ତୀ ନାଁ ହେଉଛି ପ୍ରାଚୀନବର୍ହି, ଯାହାଙ୍କ ସ୍ତ୍ରୀ ନାଁ ହେଉଛି ଶତଦ୍ରୁତି। ସେଇ ପ୍ରାଚୀନବର୍ହି ଆଉ ଶତଦ୍ରୁତିଙ୍କର ମିଳନରେ 10 ଜଣ ପୁଅ ଜନ୍ମ ନେଇଥିଲେ, ଯାହାଙ୍କର ନାଁ ପ୍ରଚେତାଗଣ ବୋଲିକିରି କୁହାଯାଏ। ସେଇ ଅନ୍ତର୍ଧାନଙ୍କର ପ୍ରଥମ ପତ୍ନୀ ଶିଖଣ୍ଡିନୀ, ତାଙ୍କ ପୁଅମାନଙ୍କ ନାଁ ଆମେମାନେ ସମସ୍ତେ ଶୁଣିଲେ। ଦ୍ୱିତୀୟ ସ୍ତ୍ରୀଙ୍କ ନାଁ ନଭସ୍ୱତୀ, ତାଙ୍କର ବଂଶଧର ଆମେମାନେ ସବୁ ତାଙ୍କର ପିଲାପିଲିଙ୍କ କଥା ଶୁଣିଲେ। ସେଇ ଯେଉଁ ପ୍ରାଚୀନବର୍ହି ରାଜା ତାଙ୍କରି ଯେଉଁ ଦଶପୁତ୍ର ଜନ୍ମ ନେଲେ ବଡ଼ ତପସ୍ୱୀ, ତାଙ୍କରି ଚରିତ୍ର ଆଜି ଆମେ ଏଇ ଚତୁର୍ବିଂଶ ଅଧ୍ୟାୟରେ ଆସ୍ୱାଦନ କରିବା। ମୈତ୍ରମୁନି କହୁଛନ୍ତି, ମୈତ୍ରେୟ କହନ୍ତି ବିଦୁର ଗୋବିନ୍ଦ, ଯେ ପଞ୍ଚ ପୃଥୁର କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଜିତ ସ୍ୱନାମ ଯାର ଗୋବିନ୍ଦ, ବସିଲା ନୃପାସନେ ବୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ଅନୁଜ ଚାରି ଭ୍ରାତ ଗୋବିନ୍ଦ, ରାଜ୍ୟ ବିଭାଗେ ଯଥୋଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତର ଦକ୍ଷିଣ ପଶ୍ଚିମେ ଗୋବିନ୍ଦ, ପୂର୍ବାଦି ଚାରି ଅନୁକ୍ରମେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଯୋଉ 5 ଜଣ କୁମାର ହେଲେ ପୃଥୁଙ୍କର, ବିଜିତାଶ୍ୱ, ହର୍ଯ୍ୟକ୍ଷ, ଧ୍ରୁମକେଶ, ବୃକ ଏବଂ ଦ୍ରବିଣ। ଏଇ 5 ପୁତ୍ର ଭିତରେ ମହାରାଜ ବିଜିତାଶ୍ୱ ହେଉଛନ୍ତି ନୃପାସନରେ ବସିଲେ। ପିତାଙ୍କ ପରେ ଜ୍ୟେଷ୍ଠ ପୁତ୍ର ଯେହେତୁ ନୃପାସନର ଅଧିକାରୀ, ସିଏ ବସିଲେ ନୃପାସନରେ। କିନ୍ତୁ ତାର ଅନୁଜ ଚାରି ଭ୍ରାତ, ସିଏ କ'ଣ ଚାରି ଭାଇକି ଆଉ ଛାଡ଼ିଛନ୍ତି କି? ସିଏ ମଧ୍ୟ ଚାରି ଭାଇକି କ'ଣ କଲେ? ରାଜ୍ୟ ବିଭାଗେ ଯଥୋଚିତ। ନିଜେ ନୃପାସନରେ ବସିଲେ ସିନା ବିଜିତାଶ୍ୱ, କିନ୍ତୁ ଚାରି ଭାଇକି ଚାରି ଦିଗକୁ ବାଣ୍ଟି ଦେଲେ ପୃଥିବୀକି। ଯେମିତି ଆମେ ପୂର୍ବରୁ ଆସ୍ୱାଦନ କରୁଥିଲେ, ହର୍ଯ୍ୟକ୍ଷ, ଧ୍ରୁମକେଶ, ବୃକ ଏବଂ ଦ୍ରବିଣ। ହର୍ଯ୍ୟକ୍ଷଙ୍କୁ ପୂର୍ବ ଦିଗ ଦେଲେ, ଧ୍ରୁମକେଶକୁ ଦକ୍ଷିଣ ଦିଗ ଦେଲେ, ବୃକକୁ ପଶ୍ଚିମ ଦିଗ ଦେଲେ ଏବଂ ଦ୍ରବିଣକୁ ଉତ୍ତର ଦିଗ ଦେଲେ। ଏଇଭଳି ଭାବରେ ଚାରି ଭାଇଙ୍କୁ ଚାରି ଦିଗ ବାଣ୍ଟି ଦେଲେ। ଏ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ମହାରାଜ ବିଦୁର। ବିଦୁରଜୀ ପଚାରିଲେ, ଇଏ କେମିତି ହେଲା, ଏମିତି କଥା କେମିତି ସମ୍ଭବ ହେଲା? ନାରେ ମହାରାଜ ବିଦୁର, ଇଏ ଯେହେତୁ ବିଜିତାଶ୍ୱ ହେଉଛନ୍ତି ଜଣେ ଧର୍ମ ଧୁରନ୍ଧର ରାଜା, ସେ ଚିନ୍ତା କଲେ ମୋ ଭାଇମାନେ କାହିଁକି ମୋ ଠାରୁ କମରେ ରହିବେ, ସେମାନେ, ମୁଁ ତ ରାଜା ହେଲି, ଅନ୍ତତଃ ଚାରିଦିଗକୁ ସେମାନେ ବି ଯାଆନ୍ତୁ, ସେମାନେ ବି ଗୋଟିଏ ଗୋଟିଏ ରାଜା ଆସନରେ ବସନ୍ତୁ ଚାରି ଦିଗକୁ। ଏଇ ହେଉଛି ବଡ଼ ଭାଇଙ୍କର ସାନ ଭାଇଙ୍କ ପ୍ରତି ମମତା, ସ୍ନେହ। ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି, କେହି ଭାବିବେନି ଯେ ମୁଁ କମରେ ଅଛି ବୋଲି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସେ ଦେଲେ। ପଶ୍ଚିମେ ବୃକ ପ୍ରାଣ, ଉତ୍ତର ଦିଗେ ସେ ଦ୍ରବିଣ। କିନ୍ତୁ ସେଇ ଯେଉଁ ବିଜିତାଶ୍ୱ, ତାଙ୍କ ଜ୍ୟେଷ୍ଠ ପୃଥୁଙ୍କର ଇଏ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର। ଯେହେତୁ ଇନ୍ଦ୍ରଙ୍କୁ ଯୁଦ୍ଧ କରି ଇନ୍ଦ୍ରଙ୍କର ଅଶ୍ୱକୁ ଆଣିଥିଲେ, ଇନ୍ଦ୍ର ତାଙ୍କର ବୁଦ୍ଧି ବିଚକ୍ଷଣତା ଦେଖି ତାଙ୍କୁ ଗୋଟେ ବିଦ୍ୟା ଦେଇଥିଲେ, ସେ ହେଉଛନ୍ତି ଅନ୍ତର୍ଧ୍ୟାନ ବିଦ୍ୟା। ସେ ଅନ୍ତର୍ଧ୍ୟାନ ବିଦ୍ୟା ବଳରେ ଏଇଠି ଥିବେ, ଏଇଠି ଉଭାନ ହେଇଯିବେ। ତେଣୁ ସେ ଅନ୍ତର୍ଧାନ କ'ଣ କଲେ ନା ବିବାହ ହେଇଛନ୍ତି। ସେତେବେଳେ ରାଜାମାନେ ବହୁ ବିବାହ କରୁଥିଲେ। ତେଣୁ ବିଦୁର ଆଚମ୍ବିତ ହୋଇ ପଚାରୁଛନ୍ତି, ଯିଏ ବିଜିତାଶ୍ୱ ତାଙ୍କର ଦ୍ୱିତୀୟ ନାମ ହେଉଛି ଅନ୍ତର୍ଧ୍ୟାନ। ବିଦୁର ପଚାରୁଛନ୍ତି ତାଙ୍କ ନାଁଟା ଅନ୍ତର୍ଧ୍ୟାନ କାହିଁକି ହେଲା, ଅନ୍ତର୍ଧ୍ୟାନ ନାମର ଯଥାର୍ଥତା କ'ଣ? ସେଇ କଥାକୁ ମହାରାଜ ବଡ଼ ସୁନ୍ଦର ଭାବରେ ମୈତ୍ର ବୁଝେଇଛନ୍ତି। ଯେହେତୁ ଯଜ୍ଞ ଅଶ୍ୱ ଏ ଚୋରି କରି ନେଇଥିଲେ ଇନ୍ଦ୍ର, ଆଉ ଇନ୍ଦ୍ରଙ୍କ ଠାରୁ ସେ ଅଶ୍ୱକୁ ଆଣିବା ପାଇଁ ଯାଇଥିଲେ ବିଜିତାଶ୍ୱ, ଇନ୍ଦ୍ରକୁ ଯୁଦ୍ଧରେ ପରାସ୍ତ କରି ତାଙ୍କର ଅଶ୍ୱକୁ ଛଡ଼େଇ ଆଣିଥିଲେ। ଆଉ ତାଙ୍କର ବିଚକ୍ଷଣ ବୁଦ୍ଧି ଦେଖି ମହାରାଜ ଇନ୍ଦ୍ର କ'ଣ କଲେ, ତାଙ୍କୁ ଅତି ସ୍ନେହରେ ଗୋଟେ ମନ୍ତ୍ର ଦେଲେ, ଗୋଟେ ବିଦ୍ୟା ଦେଲେ, ସେ ହେଉଛି ଅନ୍ତର୍ଧ୍ୟାନ ବିଦ୍ୟା। ସେଇ ଅନ୍ତର୍ଧ୍ୟାନ ବିଦ୍ୟା ବଳରେ ମହାରାଜ ଯିଏ ବିଜିତାଶ୍ୱ, ତାଙ୍କର ଅନ୍ୟ ନାଁ ହେଇଗଲା ଅନ୍ତର୍ଧ୍ୟାନ। ସେଇ କଥାକୁ ଆଜି ମୈତ୍ରମୁନି କହୁଛନ୍ତି। କହିଲେ ବିଜିତାଶ୍ୱ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ୱ ଆଣି।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ଦେଖି କହେ ପୁରନ୍ଦର, ଭୋ ବୀର ବେଗେ ମାଗବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ଶୁଣି ସେ ପୃଥୁ ନନ୍ଦନ ଅତି ଆନନ୍ଦେ ତୋଷ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୃଥୁଙ୍କର ପ୍ରଥମ ପୁତ୍ର ବିଜିତାଶ୍ୱ ଯେତେବେଳେ ଯାଇ ମହାରାଜ ଇନ୍ଦ୍ରଙ୍କ ଠାରୁ ଘୋଡ଼ାକୁ ଛଡ଼େଇ ଆଣିଛନ୍ତି, ଆଉ ଇନ୍ଦ୍ରଙ୍କୁ ବଦ୍ଧ କରିନାହାନ୍ତି। ପାରିଥିଲେ ବଦ୍ଧ କରିପାରିଥାନ୍ତେ, କିନ୍ତୁ ଇନ୍ଦ୍ରକୁ ସେ ମାରିଲେ ନାହିଁ। ଇନ୍ଦ୍ର ଯେତେବେଳେ ଜାଣିଲେ ଯେ ଅଶ୍ୱ ହରିଲା ଇନ୍ଦ୍ର ଛଳେ, ଏମନ୍ତେ ଯଜ୍ଞାହୁତି କାଳେ ବିଜିତ ଅଶ୍ୱ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ୱ ଆଣି, ଇନ୍ଦ୍ରକୁ ମାରିଲେନି କିନ୍ତୁ ଅଶ୍ୱକୁ ଛଡ଼େଇକିରି ଆଣିଲେ। ତା ଦେଖି କହେ ପୁରନ୍ଦର, ଭୋ ବୀର ବେଗେ ମାଗ ବର। ହେ ବୀର, ମୁଁ ଆଜି ବହୁତ ପ୍ରସନ୍ନ ତୁମ ଉପରେ, ତମେ ଯାହା ବର ମାଗିବ ମୁଁ ଦେବି। ତେଣୁ ଆନନ୍ଦରେ ପୃଥୁଙ୍କର ନନ୍ଦନ ବିଜିତାଶ୍ୱ କହିଲେ, ଆପଣ ଯେଉଁ ଜ୍ଞାନ ବଳରେ ସାଙ୍ଗେ ସାଙ୍ଗେ ଦୃଶ୍ୟ ହେଇଯାଉଛନ୍ତି, ପୁଣି ଅଦୃଶ୍ୟ ହେଇଯାଉଛନ୍ତି, ମୋତେ ସେଇ ବିଦ୍ୟା ଟିକେ ଦିଅ, ଅନ୍ତର୍ଧାନ ଗତି। ଶୁଣି ସନ୍ତୋଷ ମଘବାନ ତାହାକୁ ଦେଲେ ଅନ୍ତର୍ଧ୍ୟାନ। ବଡ଼ ପ୍ରସନ୍ନ ହେଇଗଲେ ମହାରାଜ ଇନ୍ଦ୍ର ଏବଂ ସୁନ୍ଦର ଭାବରେ ବିଜିତ୍ୱାସଙ୍କୁ ସେଇ ବିଦ୍ୟାଟି ପ୍ରଦାନ କଲେ, ଅନ୍ତର୍ଧ୍ୟାନ ବିଦ୍ୟା। ସେ ଅନ୍ତର୍ଧ୍ୟାନ ବିଦ୍ୟା ପ୍ରଦାନ କରିବା ଦିନଠାରୁ ୟାଙ୍କ ନାଁ କ'ଣ ହେଲା? ତେଣୁ ତା ଅନ୍ତର୍ଧ୍ୟାନ ନାମ ଶୁଣ ବିଦୁର ପୁଣ୍ୟତମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ବିଦୁରଙ୍କର ଯେଉଁ ପ୍ରଶ୍ନ ଥିଲା ମୈତ୍ର ମୁନିକି, ଇଏ ତ ବିଜିତାଶ୍ୱ ମହାରାଜ ପୃଥୁଙ୍କର ଜ୍ୟେଷ୍ଠ କୁମାର, ୟାଙ୍କ ନାଁ ଅନ୍ତର୍ଧାନ ହେଲା କେମିତି? ସେଇ କଥାର ଉତ୍ତର ଦେବାକୁ ଯାଇ ମୈତ୍ର ମୁନି ସୁନ୍ଦର ଭାବରେ ଏ ଉପାଖ୍ୟାନଟି ଶ୍ରବଣ କରାଇଲେ, କାହିଁକି ତାଙ୍କ ନାଁ ଅନ୍ତର୍ଧ୍ୟାନ ହେଲା। ସେଇ ଅନ୍ତର୍ଧ୍ୟାନ ଅତ୍ୟନ୍ତ ବଳିଷ୍ଠ ରାଜା ଥିଲେ। ସେ ବୀର ନିଜ ରାଜ୍ୟେ ରାଜା ଗୋବିନ୍ଦ, ଧର୍ମେ ପାଳଇ ଜନ ପ୍ରଜା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ଶିଖଣ୍ଡୀ ନାମେ ନାରୀ ଗୋବିନ୍ଦ, ରୂପେ କାମିନୀ ମନୋହାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଗର୍ଭେ ନୃପ ବୀର୍ଜେ ଗୋବିନ୍ଦ, ପୁତ୍ରେ ଜନ୍ମିଲେ ମହାତେଜେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାବକ ପାବ ମାନ ସୂଚି ଗୋବିନ୍ଦ, ତେଜ ଶରୀର ଶୁଭ୍ର ରୁଚି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ମହାରାଜ ଅନ୍ତର୍ଧ୍ୟାନ ଅତ୍ୟନ୍ତ ବୀର ଥିଲେ ଏବଂ ପ୍ରଭାବଶାଳୀ ଥିଲେ। ଧର୍ମରେ ପ୍ରଜାମାନଙ୍କୁ ସୁନ୍ଦର ଭାବରେ ପୁତ୍ରବତ୍ ପାଳନ କରୁଥିଲେ। ଯେମିତି ତାଙ୍କର ପିତା ପୃଥୁ ମହାରାଜ ଅତ୍ୟନ୍ତ ପ୍ରଜାବତ୍ସଳ ଥିଲେ, ପୁତ୍ରବତ ସ୍ନେହ ଦେଇ ସେ ପ୍ରଜାମାନଙ୍କୁ ପାଳୁଥିଲେ। ବିଜିତାଶ୍ୱ ବା ଅନ୍ତର୍ଧାନ ମହାରାଜ ସେ ମଧ୍ୟ ପୁତ୍ରବତ ସ୍ନେହ ଦେଇ ପ୍ରଜାମାନଙ୍କୁ ସୁନ୍ଦର ଭାବରେ ଲାଳନ ପାଳନ କରୁଛନ୍ତି। ସେଇ ବିଜିତାଶ୍ୱଙ୍କର ପ୍ରଥମ ପତ୍ନୀଙ୍କର ନାଁ ହେଉଛି ଶିଖଣ୍ଡିନୀ, ଯାହାଙ୍କ ଗର୍ଭରୁ ସେଇ ଅନ୍ତର୍ଧାନଙ୍କ ରସରୁ ଆମେ ପୂର୍ବରୁ ମଧ୍ୟ ଆସ୍ୱାଦନ କରିଛେ, ତିନି ତିନିଟି ପୁତ୍ର ଜନ୍ମ ନେଲେ।
ଏକଦା ମହାରାଜ ବଶିଷ୍ଠ ଅଗ୍ନିକି ଅଭିଶାପ ଦେଇଥିଲେ, ତମେ ମର୍ତ୍ତ୍ୟରେ ଜନ୍ମ ହେବ ମଣିଷ ଜନ୍ମ ନେଇ। ବଶିଷ୍ଠଙ୍କର ଅଭିଶାପରୁ ଅଗ୍ନିଙ୍କର ଅନେକ ନାଁ ଅଛି, ତା ଭିତରେ ପାବକ, ପବମାନ, ଶୁଚି ଏ ତିନି ଜଣ ଅଗ୍ନିର ତିନିଟି ନାମ ଧାରଣ କରି ସେହି ଶିଖଣ୍ଡିନୀଙ୍କ ଗର୍ଭରୁ ଏବଂ ଅନ୍ତର୍ଧାନଙ୍କ ଔରସରୁ ପାବକ, ପାବମାନ, ଶୁଚି ରୂପରେ ତିନି ପୁତ୍ର ଜନ୍ମ ନେଲେ। ଅଗ୍ନି ପୁଣି ପୁତ୍ର ଭଳି ଜନ୍ମ ନେଲେ, ତାର କାରଣ କ'ଣ? କେବଳ ବଶିଷ୍ଠଙ୍କର ଅଭିଶାପରୁ ଏ ଘଟଣା ଘଟିଲା। ଦ୍ୱିତୀୟ ପତ୍ନୀଙ୍କର ନାଁ ହେଉଛି ନଭସ୍ୱତୀ। ତ ସେ ନଭସ୍ୱତୀକି ଯେତେବେଳେ ମହାରାଜ ଅନ୍ତର୍ଧାନ ବିବାହ ହେଲେ, ଆର ଯେ ପତ୍ନୀ ନଭସ୍ୱତୀ ସେ ଅନ୍ତର୍ଧ୍ୟାନ ରଜୁବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗର୍ଭେ ଯେ କୁମାର ହବିର୍ଧାନ ନାମ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଅନ୍ତର୍ଧାନଙ୍କର ଦ୍ୱିତୀୟ ପତ୍ନୀଙ୍କର ନାଁ ହେଉଛି ନଭସ୍ୱତୀ।
ଜୟ।
ସେଇ ନଭସ୍ୱତୀ ଏବଂ ଅନ୍ତର୍ଧାନଙ୍କର ମିଳନରେ ଯେଉଁ ପୁତ୍ର ସନ୍ତାନଟି ଜନ୍ମ ନେଲା, ତାଙ୍କରି ନାଁ ହେଉଛି ହବିର୍ଧାନ। ସେ ହବିର୍ଧାନକୁ କ'ଣ କଲେ? ମହାରାଜ ଅନ୍ତର୍ଧାନ ରାଜଗାଦିରେ ବସେଇ ଦେଲେ। ତାହାକୁ କଲେ ସେ ନୃପତି, ତା ଅଂଶେ ରାଜାର ସନ୍ତତି। ସେ ଅନ୍ତର୍ଧାନ ନୃପରାଏ ବିଷୟ ଭୋଗ ନ ଯୋଗାଏ। ସେଇ ଯେଉଁ ଅନ୍ତର୍ଧାନ ରାଜା, ତାଙ୍କୁ ବିଷୟ ଭୋଗ ଆଉ ଭଲ ଲାଗିଲା ନାହିଁ। ସେ ଜ୍ଞାନ ବୈରାଗ୍ୟ ନୃପତି ତେଜିଣ ଅଚଳ ବିଭୂତି। ମହାରାଜ ଅନ୍ତର୍ଧାନ ପିଲାଙ୍କୁ ରାଜଗାଦି ଦେଲା ପରେ ଅଚଳ ବିଭୂତିକି ତ୍ୟାଗ କରି ସେ ଚାହିଁଲେ ଏଥିରେ ଶାନ୍ତି ନାହିଁ। ମନେ ବିଚାରେ ନୃପରାଣ ଏ ସର୍ବ ଅନର୍ଥ କାରଣ। ରାଜା ଚିନ୍ତା କଲେ ଯେତେ ଗୁଡ଼ିଏ ଅର୍ଥ ଅଛି ଏ ସମସ୍ତ ଅର୍ଥ ହେଉଛି ଅନର୍ଥର କାରଣ। ଏ ରାଜ ସମ୍ପଦ ଏ ଗୋଟିଏ ଗୋଟିଏ ମଦ ନା ଆଉ। ଏ ସମ୍ପଦ ଦେଖିଲେ ମଣିଷ ଅନ୍ଧ ହେଇଯାଏ। ମଣିଷ ଜ୍ଞାନରେ ଅନ୍ଧ, ମଣିଷ ମାନରେ ଅନ୍ଧ, ମଣିଷ ସମ୍ପଦ ଦେଖିଲେ ଅନ୍ଧ ହେଇଯାଏ। ବେଶୀ ଧନ ଯାହାର ତାକୁ ଗରିବ ଲୋକ ଦେଖାଯାଆନ୍ତିନି, ଅନ୍ଧ ସିଏ, ଆଖି ଥାଉ ଥାଉ ଅନ୍ଧ। ତେଣୁ ଏଇଭଳି ଭାବରେ ମହାରାଜ ଚିନ୍ତା କଲେ ଏସବୁ ଅନର୍ଥର କାରଣ, ଆଉ ଏଥିରେ ଲିପ୍ତ ହେବା ଠିକ୍ ହେବନି। ରାଜା ଯେତେବେଳେ ବୁଝିଗଲେ ଏ ରାଜ୍ୟ ସମ୍ପଦ ହେଉଛି ଗୋଟେ ମାନେ ମୋହର କାରଣ, ଇଏ ଆମକୁ କୁଶଳତା ବା ଆତ୍ମକୁଶଳରେ ବାଧକ ସାଜୁଛି। ଧନ ସମ୍ପଦ ପ୍ରଭୁତ୍ୱ ଏଗୁଡ଼ାକ ସବୁ ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ତେଣୁ ମନେ ବିଚାରେ ନୃପରାଣ ଏ ସର୍ବ ଅନର୍ଥ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜ ସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ଧର୍ମ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରଇ ଶତ୍ରୁ ମିତ୍ର ଭାବ ସକଳ ଘଟେ ଏକ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜତ୍ୱ ଧର୍ମେ କୋପ ବହି ପ୍ରଜା ପୀଡ଼ନ୍ତି ଧନ ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧର୍ମ ମାର୍ଗେ ନିଅନ୍ତି ବଳେ ପ୍ରଜା କ୍ଷୋଭିତ କ୍ଷୁଧା କୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଅନ୍ତର୍ଧ୍ୟାନ ଯେତେବେଳେ ହବିର୍ଧାନ ନାମକ ପୁତ୍ରକୁ ପ୍ରାପ୍ତ ହେଇଛନ୍ତି, ତାଙ୍କୁ ରାଜଗାଦିରେ ବସେଇକିରି ଇଏ ଚିନ୍ତା କଲେ, ଆଉ ରାଜ୍ୟରେ ମୋର କିଛି କାର୍ଯ୍ୟ ନାହିଁ। ଇଏ ମନେ ବିଚାରେ ନୃପରାଣ, ଏ ସର୍ବ ଅନର୍ଥ କାରଣ। ଏ ରାଜ୍ୟ, ଏ ସମ୍ପଦ, ଏ ମାନ, ଏ ସମ୍ମାନ, ଇଏ ସବୁ ପ୍ରଜାମାନଙ୍କୁ ପୀଡ଼ା ଦେବା, ପ୍ରଜାମାନଙ୍କୁ କଷ୍ଟ ଦେବା, ତାଙ୍କଠୁ ଜବରଦସ୍ତ କର ଆଦାୟ କରିବା, କର ଆଦାୟ ନ କଲେ, ନ ଦେଇପାରିଲେ ତାଙ୍କୁ ଦଣ୍ଡ ଦେବା ଏବଂ ଅଧର୍ମ ମାର୍ଗରେ ପ୍ରଜାମାନଙ୍କୁ ପାଳିବା, ଇଏ ତ ରାଜାଙ୍କର ଧର୍ମ ନୁହେଁ। ତେଣୁ ପ୍ରଜା କ୍ଷୁପିତ କ୍ଷୁଧା କୂଳେ, ଅଧର୍ମ ମାର୍ଗେ ନେନ୍ତି ବଳେ, ପ୍ରଜା ବିନାଶେ ଘୋର ପାପ, ନରକେ ପଡ଼ନ୍ତି ଅଧିପ। ଯଦି ପ୍ରଜାମାନଙ୍କୁ କେବଳ ପୀଡ଼ା ଦେଲେ, ପ୍ରଜାମାନଙ୍କ ଠାରୁ କର ହରଣ କଲେ, କିନ୍ତୁ ଆବଶ୍ୟକ ବେଳେ ତାଙ୍କୁ ସାହାଯ୍ୟ କଲେ ନାହିଁ, ସେ ରାଜାକୁ ନରକରେ ପଡ଼ିବାକୁ ହେବ, ନରକେ ପଡ଼ନ୍ତି ଅଧିପ। ତେଣୁ ଚିନ୍ତା କଲେ ମହାରାଜ, ପଡ଼ୁ ଏ ରାଜ୍ୟେ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଆଉ ଏ ରାଜ୍ୟରେ ମୋର କିଛି କାର୍ଯ୍ୟ ନାହିଁ, ଏଣିକି ପିଲା ତାଙ୍କର କରନ୍ତୁ, ମୁଁ ଯଜ୍ଞ କରି କରି ଚାଲିବି। ଯଜ୍ଞର ଛଳେ ସେ ରାଜନ ତେଜିଲା ନୃପତି ଆସନ। ରାଜା ଆସନକୁ ତ୍ୟାଗ କରି କ'ଣ କଲେ? ନିଷ୍କାମ ପଥ ଆଶ୍ରୟ କଲା ଗୋବିନ୍ଦ, ପରମ ପୁରୁଷ ଭଜିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହଂସ ଦୀକ୍ଷାରେ ରାଜନ ଗୋବିନ୍ଦ, ଗମିଲା ବୈକୁଣ୍ଠ ଭୁବନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଅନ୍ତର୍ଧାନ ମହାରାଜ କି।
ଜୟ।
ମହାରାଜ ବିଶାଳ ଯଜ୍ଞର ସବୁ ଆୟୋଜନ କରିଛନ୍ତି ଏବଂ ପରିଶେଷରେ ହଂସ ଦୀକ୍ଷା ଗ୍ରହଣ କରି କ'ଣ କରିଛନ୍ତି? ସେ ବୈକୁଣ୍ଠ ପ୍ରାପ୍ତ ହେଇଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ପାଇଁ ଏଇଠି ବିରତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।